ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଏଠି ବହୁତ ଅନ୍ଧାର ହେଇଯାଉଛି। ହଁ ପରା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ସମସ୍ତେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଯିଏ ଯୋଉଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ମୁଁ ସକାଳୁ ଚା ଫା ପିଇ ସାରିଲିଣି। ଆଜି ଉଠିଲା ବେଳକୁ ବହୁତ ଡେରି, 6ଟା 47 କି 6ଟା 46, 6ଟା 46 ହେଇଯାଇଛି। ଉଠିକି ଆଗ ବ୍ରସ୍ କରିକି ଗାଧୋଇ ପାଧେଇକି ଆଗ ଆସିକି ରୋଷେଇ କଲି। ବନ୍ଧାକୋବି ତରକାରୀ କରୁଛି। ବନ୍ଧାକୋବି ଆଉ ପନିର ପଡ଼ିକି ଗୋଟେ ତରକାରୀ କରୁଛି ଆଜି। ବିନା ମସଲାରେ ତରକାରୀ ହେଉଛି। ଦେଖନ୍ତୁ ଏଇଟା କେମିତି ଲାଗୁଛି। ଦେଖନ୍ତୁ, ତରକାରୀ କରୁଛି। ଏଥିରେ ପଡ଼ିଛି ଅଦା, ଜିରା, ମାନେ ଜିରା ବଟା ନୁହଁ, ଗୋଟା ଜିରା ଫୁଟେଇଛି, ଅଦା, କଞ୍ଚାଲଙ୍କା, ଟମାଟୋ ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିକି ମସଲାଟା ତିଆରି କରିଦେଇଛି। ଆଉ ଟିକେ ତରକାରୀର ଟିକେ ବାଲାନ୍ସ ରଖିବା ପାଇଁ ତରକାରୀକୁ ତାକୁ ଟିକେ ସାମାନ୍ୟ ଟିକେ ଚିନି ପକେଇଛି, ଲୁଣ ତ ପଡ଼ିଛି। ଆଉ ଏଠି କୋବିଟା ସିଝା ହେଇଯାଇଛି। ଏଠି କୋବିଟାକୁ ସିଝେଇ ଦେଇଛି, ଲୁଣ ଟିକେ ପକେଇକି କୋବିଟାକୁ ସିଝେଇ ଦେଇଛି। ଏଇଠି ଦେଖନ୍ତୁ, କୋବିଟା ପକେଇଦେଲି। ବଢ଼ିଆ ଟେଷ୍ଟ ଲାଗେ କୋବିଟା, ତରକାରୀଟା ବହୁତ ଟେଷ୍ଟ ଲାଗେ। ବିକି ପୁଅ ବି ମୋର କାଲି କହିଥିଲା, ମାମା, ବନ୍ଧାକୋବି ଦେହରେ ପନିର ପକେଇକି କରିବି ବୋଲି। ସେଇଥିପାଇଁ ମୁଁ କହିଲି, ନାଇଁ, ଆଜି ଆଳୁ ଫାଳୁ ପଡ଼ିବନି, ପନିର ପକେଇଦେବି। ଆଉ ପନିରଟାକୁ ଏଇଠି ମୁଁ ଭାଜିକି ରଖିଦେଇଛି। ଏଠି ପନିରଟାକୁ ଭାଜିକି ଥୋଇ ଦେଇଛି। ଟିକେ ତେଲ ଟିକେ ଭାଜି ନା ଭଲ ଲାଗିବନି, କଞ୍ଚା ପନିରଟା ନା ଭଲ ଲାଗିବନି ଏଥିରେ ଖାଇବାକୁ। ମୋତେ ବିଶେଷ କରି କଞ୍ଚା ପନିର ଭଲ ଲାଗେ। ମୁଁ ଯେକୌଣସି ତରକାରୀ କଲେ ମୁଁ ଟିକେ ଭାଜି ଦିଏ ପନିରଟା। ତରକାରୀ କମିଯିବ କି କ'ଣ କହିବା, ମୁଁ ଆଉ ଜାଣିପାରିଲିନି। ହଉ, ଦେଖିବା କ'ଣ ହେଉଛି। ଆଉ ମାନେ କିଲେ ଗୋଟେ କୋବିର ଆଉ ଏତିକି କୋବି ବଳିଛି। ଆଉ ଏଇଟା ଭାବିଛି ତାକୁ ସିଝେଇ ଦେବି। ଇଏ ତରକାରୀ ହେବା ଭିତରେ ସେଇଟା ସିଝିଯିବ। ଏଇଟା ପନିର ବି ପକେଇଦେଲି ଏଠି। ହଉ, ଟିକେ ପାଣି ମରିଯାଉ, ପାଣି ମରିଯାଉ, ଏକାଥରେ ଘୋଡ଼େଇବି ତାକୁ। ଘୋଡ଼େଇ ଦେଇକିନା ତାକୁ ତାପରେ କରିବି। ଆଉ ଦେଖ, ତରକାରୀ ହେଇଗଲା ମୋର, ପୁରା ପରଫେକ୍ଟ ହେଇଛି, ବଢ଼ିଆ ହେଇଛି ତରକାରୀ। ଖାଇନି, କିନ୍ତୁ କଲର୍ରୁ ଜଣାପଡ଼ୁଛି ତ ତରକାରୀ ଭଲ ହେଲା ବଢ଼ିଆ। ଆଉ ସେ ଯେଉଁ ଛୋଟ କୋବିଟା ବି ଥିଲା, ତାକୁ ସାଙ୍ଗେ ସାଙ୍ଗେ କୁକରରେ ଟିକେ ସିଝେଇଦେଲି, ସିଝେଇ ଦେଇକି ପକେଇଦେଲି। ହଉ, ମୁଁ ଏଇଟା ତାଙ୍କର ଟିଫିନ୍ ସଜାଡ଼ୁଛି। ଏଇଟା ତାଙ୍କର ତରକାରୀ, ଏଥିରେ ପରଟା ଦେବି। ଚାଲନ୍ତୁ ଯିବା। ତାଙ୍କ କାମଟା ସରିଗଲେ ମୁଁ ପୁଣି ପିଣ୍ଡାଟା, ବାହାର ପିଣ୍ଡାଟା ଧୋଇବି। ଡଷ୍ଟବିନ୍ଟା ଦେଇଦେ, ଦେଇଦେ, ବାହାରେ ଥୁଆ ହେଇଛି। ଖାଇବନି? ରଖ, ସାଇଡ଼ରେ ରଖ ଏଠି ମୁଁ। ଖାଇଦେଲନି ସେଟାକୁ।
ଡେରି ହେଇଗଲା, ଉଠିବା ଡେରି ହେଇଗଲା ଆଉ। ଡେରି ହେଇଗଲା ନା ଉଠିବା, ସେଥିପାଇଁ। କାଇଁ ଭାବୁଥିଲ? 6ଟା 47, 47। Ready tiffin. ତାଙ୍କ ପାଇଁ ଖାଇବାକୁ ସେ ଗଲେ, ବାପ ପୁଅ ଗଲେ, ମାନେ ପୁଅ ଯାଇଛି ବାବା ତା ବାବାଙ୍କୁ ଛାଡ଼ିବାକୁ। ଆଉ ମୁଁ ଏଠି ଆମର ବି ପରଟା କରିଦେଇଛି। ଆମର ବି ଏଠି ପରଟା କରିଦେଇଛି ଏକାଥରେ ମା ପୁଅଙ୍କର ସରିଲା। ମୁଁ ଯଦି ଏବେ ପଖାଳ ଖାଇବି, ତାହେଲେ ଦ୍ୱିପହରେ ପରଟା ଖାଇବି। ଯଦି ଏବେ ପରଟା ଖାଇବି, ତାହେଲେ ଦ୍ୱିପହରେ ପଖାଳ ଖାଇବି। ଯାହାହେଲେ ଗୋଟେ କରିବି। ସବୁ କାମ ସରିଗଲା, ଫିନିଶ୍। କାମ ସବୁ ସରିଗଲା। ଖାଲି ଏଇଖିଙ୍କା ଚଉରାରେ ପାଣି ଦେବି। ଚଉରାରେ ପାଣି ଦେଇକରି ଆଜି ପୁଣି ଯିବାର ଅଛି ସେ ଭାଣିଜୀଙ୍କ ଘରକୁ। ତାଙ୍କ ଆଈ ଶାଶୁଙ୍କର ମାନେ ହବିଷ, ତାଙ୍କ ଘରକୁ ଯିବାର। ମୁଁ ସବୁ କିଣାକିଣି କରି ରଖିଦେଇଛି, ପନିପରିବା ସବୁ କିଣାକିଣି କରି ରଖିଛି। ଆଉ ଟିକେ ଯାହା ଫ୍ରୁଟ୍ସ ଟିକେ କିଣା ହେବ, ପୁରା ଗଲାବେଳେ ବାଟରୁ କିଣିକି ନେବୁ। ମୁଁ ଦେଖିବା, ମୋର ତ ଦେହ ଟିକେ ଭଲ ଲାଗୁନି। ଦେଖିବା, ମୁଁ ଯଦି ଯିବି ଯିବି, ନହେଲେ ୟାଙ୍କ ହାତରେ ସବୁ କିଣିକାଣିକି ପଠେଇଦେବି। ଆଉ ୟାଙ୍କ ହାତରେ ଭାବି ସବୁ ନହେଲେ କିଣିକାଣିକି ନହେଲେ ପଠେଇଦେବି। ଦେଖିବା କ'ଣ ହେଉଛି। ଆଉ ମୁଁ ଆଗ ବିଛଣା ଆଗ ଯାଇ ଚଉରାରେ ଆଗ ପାଣି ଦେଇ ଦେଇକି ଆସେ। ଚଉରାରେ ପାଣି ଦେଇକି, ସୂର୍ଯ୍ୟଙ୍କୁ ପାଣି ଦେଇକିନା ଆସେ। ତାପରେ ବିଛଣା ଝାଡ଼ିବି, ତାପରେ ମୁରୁଜ ପକେଇବି, ତାପରେ ଆପଣଙ୍କ ସାଙ୍ଗରେ ବସି କଥା ହେବି। ଟାଟା। ମୁରୁଜ ପକଉଛି, ଦେଖନ୍ତୁ ସାଙ୍ଗମାନେ, ମୋ ମୁରୁଜ ରଙ୍ଗ ଭରିବି ତା ଦେହରେ। ଦେଖନ୍ତୁ ମୋ ମୁରୁଜ, ଦେଖନ୍ତୁ ମୁରୁଜ। ଏଇଟା ଏମିତି ମୁଁ ଦେଖାଉଛି। ଦେଖନ୍ତୁ ମୁରୁଜ ମୋର। ଏଇଟା ଗୋଟେ ପଦ୍ମ ଫୁଲ କରିଛି। ଏଇଟା ମୋର ମୁରୁଜ, ଏଇଟା ମୋର ଦୁଆର ବନ୍ଧରେ ପକେଇଛି। କେମିତି ହେଇଛି ମୋତେ ଜଣେଇବେ ହେଲା। ଏଇଠି ଚଉରାରେ ପକେଇଛି, ଛୋଟ ଛୋଟ ପକେଇ। ସେଇଆକୁ ତ କଲା ବେଳକୁ ମୋର 2 ଘଣ୍ଟା କି 3 ଘଣ୍ଟା ଲାଗିଗଲାଣି କରିଲା ବେଳକୁ। ଏଇଟା ବାହାରେ ଗୋଟେ ପକେଇ ଯୋଉଟା, ସେଇଟା ଦେଖାଉଛି। କେମିତି ହେଇଛି ମୋତେ କହିବେ ମୁରୁଜ ମୋର। ଆଉ ବାହାରେ ଯୋଉଟା ପକେଇ ସେଇଟା ଦେଖନ୍ତୁ ବାହାରଟା। ଏଇଟା ମୋର ଏଣ୍ଟ୍ରାନ୍ସ ପାଖରେ ପକେଇଛି। ଗେଟ୍ ମାନେ ମେନ୍ ଗେଟ୍ଟା, ଯେଉଁ ବଡ଼ ଗେଟ୍ଟା ଲାଗିଛି ଆମର, ବଡ଼ ଗେଟ୍ର ବାହାରେ ଏଇଟା, ମାନେ ରାସ୍ତା ଉପରେ ପଡ଼ିଛି ଏଇଟା। ଆଉ ମଣ୍ଟା ପିଠି କ'ଣ ହେଇଗଲାଣି। ଖୁସି ଗୋଟେ, ଆଉ କଷ୍ଟ ତ ଲାଗୁଛି, କିନ୍ତୁ ଖୁସି ଗୋଟେ। ମୋର ଏଇ ବର୍ଷ ମୋର ଟିକେ ଡେରି ହେଇଯାଉଛି ପକେଇବା, କାହିଁକିନା ଏଇ ବର୍ଷ ମୋର ଟିକେ ଡେରି ହେଇଯାଉଛି ପକେଇବା, କାହିଁକିନା ମୁଁ କାମ ଦାମ ସାରିକି ଏବେ ୟାଙ୍କ ପାଇଁ ଆଗ ଖାଇବାକୁ ଦେଇ ଦେଉଛି କରିକିନା। ତାପରେ ମୋର ତ ମୁଁ 2ଟା କି 3ଟା ଖାଇ, 3ଟା ବୋଧେ କରିଛି। ମୁଁ 2ଟା ଖାଇବି, 2ଟା ଖାଇବି। ମୋ ପୁଅ ଖାଇବାକୁ ବାଢ଼ୁଛି। ମୁଁ ସେ କରିକି ରଖିଦେଇଥିଲି ଖାଇବାକୁ। ମୁଁ କହିଲି ଖାଇବ, ପିଲା ଲୋକ, ତାକୁ ଭୋକ କରିବ କାଳେ।
ସେଥିପାଇଁ ସେ ତାଙ୍କ ପାଇଁ ମୁଁ କରିକି ରଖିଦେଇଥିଲି, କିନ୍ତୁ ଦେଖିଲା ବେଳକୁ ସେ ଖାଇନି। ଖାଇନି। ମୁଁ ଏখানে ତାକୁ ପାଟି କଲାଠୁ କହିଲା, ହଉ, ମୁଁ ଗରମ କରୁଛି, ଖାଇବା ସାଙ୍ଗ ହେଇକିରି। ଆଉ ଚୁଟି ଫୁଟି ମୋର ଟିକେ ବଢ଼ିଗଲାଣି ନା? ହଉ, ମୁଁ ଖାଇବି। ମୋ ଅଣ୍ଟା କ'ଣ ହେଇଗଲାଣି, ଅଣ୍ଟା ପିଠି କ'ଣ ହେଇଗଲା। ଓହୋ, କାଟୁଛି। ଭଗବାନ ମୋତେ ଗୋଟେ ଏମିତିଆ ବୋହୂ ଦିଅନ୍ତୁ, ଯିଏ ଖାଲି ଚିତା ଝୋଟି ମୁରୁଜ ଫୁରୁଜ ଟିକେ ଭଲସେ ପକେଇ ପାରୁଥିବେ। ଏମିତିଆ ଗୋଟେ ମୋ ଘରକୁ ଗୋଟେ ବୋହୂଟିଏ ଆସୁ, ଆଉ କିଛି ମୋର ଦରକାର ନାହିଁ। ଓହୋ, ହଉ, ଯାଉଛି ଆଗ ଖାଏ, ମେଡ଼ିସିନ ଖାଇବି। ମେଡ଼ିସିନ ଖାଇସାରି ଖାଇସାରେ, ତାପରେ ଆପଣଙ୍କ ସହିତ ବସିକି ଟିକେ ବାର୍ତ୍ତାଳାପ କରିବା। ଚାଲ, କ'ଣ କହିବି? ଆମେ ଲିଙ୍ଗରାଜ ମନ୍ଦିର ଆସିଛୁ ଆଜି ବୁଲି। ଦେଖନ୍ତୁ, ଆମ ସମସ୍ତେ ସାଙ୍ଗ ହେଇକି ଆସିଛୁ। ନୁନୁର ଫଟୋଟା କାହିଁ ଆସୁନି? ଲାଇଟ୍ଟା ପଡୁନି ନା?
ସ୍ପଟ କଳା କଳା ଦେଖାଯାଉଛି।
ମୋର ଏଟା ଇଏଟା କାହିଁ ହେଲା? ତଥାପି ଏ ଲାଇଟ୍ଟା ବା ଦେଖୁନ, ସେମିତି ହେଉଛି। ଲାଇଟ୍ଟା ମଧ୍ୟ ମତେ ଲାଗୁଛି ବ୍ଲାକ୍ ଆସୁଛି। ହଠାତ୍ ଆମେ ପଳେଇ ଆସିଲୁ ଆଜି ଲିଙ୍ଗରାଜ ମନ୍ଦିର। ରାତିରେ ବଢିଆ ଦର୍ଶନ ହେଇଗଲା ଆମର, ଗୋଟେ ବଢିଆ ଦର୍ଶନ ହେଲା। ଏ ବଢିଆ କ୍ୟାମେରା ହେଇଗଲା। ଦେଖନ୍ତୁ, ଆମର ଗ୍ରୁପ। ଚାଲନ୍ତୁ ଯିବା। ଦର୍ଶନ ସରିଗଲା ଆମର, ଠାକୁରଙ୍କ ପାଖରେ ଦର୍ଶନ ଆମର ହେଇଗଲା। ଆମେ ଆଶା କରିନଥିଲୁ ଯେ ଆମେ ଆଜି ଲିଙ୍ଗରାଜ ମଠରେ ଦର୍ଶନ କରିବୁ। ଭାବିଥିଲୁ, ପ୍ଲାନ୍ କରିକି ଆସିଥିଲୁ, କିନ୍ତୁ ଦର୍ଶନ ହବ ବୋଲି ହଁ, ଭିଡ଼ ଭିଡ଼ ନାହିଁ। ରାତିରେ କିନ୍ତୁ ମସ୍ତ ଦର୍ଶନ ହେଲା। ଆମେ ଆସିଥିଲୁ କୋଭିଡ ପୂର୍ବରୁ ଆସିଥିଲୁ ଦର୍ଶନ କରିବାକୁ। କେତେ ଭିଡ଼ ଯେ ଆମେ ଜାଣିଛୁ, ଆମର ମନ ଜାଣିଯାଇଛି ଆମର ସହିତ ଆସିକି ଦର୍ଶନ କରିକି। ଆଉ ଦେଖନ୍ତୁ, ଆମ ସୁନ୍ଦରୀକି ଦେଖନ୍ତୁ, ପୁଚୁକି ଗାଲି।
ସବୁ ପୁଚକା ପୁଚକା ହେଇଯାଇଛି ମୋର।
ସମସ୍ତଙ୍କର, ଆମ ସମସ୍ତଙ୍କର ପୁଚକା ପୁଚକା ଗାଲ। ଖାନଦାନୀ ପିଲା ନା ଆମେ, ସେଇଥିପାଇଁ।
ଖାଇ ପିଇକି ଗାଲ ଗୁଡା
ହଁ, ଆମେ ଖାନଦାନୀ ପିଲା ନା। ଆଉ ଚାଲନ୍ତୁ ଆମେ ଯିବା। ଆମ ନଣନ୍ଦେଇ କିନ୍ତୁ ଆସିନାହାନ୍ତି। ସେ ବସିଛନ୍ତି, ଗାଡ଼ିରେ ବସିଛନ୍ତି। ସେ ଗାଡ଼ି ଭିତରେ ସେଠି ବସିଛନ୍ତି। ଆମେ ଏଠି ପଳେଇ ଆସିଛୁ। ଆମକୁ କହିଲେ ତୁମେ ଯାହା ଦର୍ଶନ କରିକି ଆସିବ। ଆମେ ଦର୍ଶନ କରିକି ଆସିବୁ, ଟିକେ ଟିକେ ବୁଲିକିନା ପଳେଇବୁ। ଆଉ ବୁଲାବୁଲି ନାହିଁ ତ, ସେଠି ଯାହା ପଳେଇବା, ଆଉ ଚା ଫା ଟିକେ ପିଇକିନା ପଳେଇବୁ ଆଉ ଘରକୁ। ଆଉ ଚାଲନ୍ତୁ, ସବୁ ଟାଟା କର।
ବାଏ ବାଏ କହ, ହାଏ ସରିଗଲାଣି।
ଆଉ ଚାଲନ୍ତୁ ଯିବା। ଆଉ ମୁଁ ଟିକେ ଦେଖିଦେଉଛି କ୍ୟାମେରା ବ୍ୟାକ୍। ଭିଡ଼ ଏତେ ନାହିଁ, କିନ୍ତୁ ଯାହା ବି ହେଲେ ତ ମନ୍ଦିର ତ ଭିଡ଼ ହବ।
ଆଗେ ଆଗେ ପଡ଼ିବ, ପୁରା ଆଗେ।
ଏଇଠି ମୁଁ ଦେଖେଇ ଦଉଛି ଆପଣଙ୍କୁ, ଦର୍ଶନ କରିଦିଅନ୍ତୁ ସମସ୍ତେ ବାବାଙ୍କୁ। ହଁ ବା, ଅନ୍ଧାର ଅଛି। ଯିବା। ହଁ ବା, ହଁ ବା। ସମସ୍ତେ କଣ ତ୍ରିଶୂଳ ଗୋଟା ଗୋଟା ମୁଣ୍ଡରେ ଲଗେଇଛନ୍ତି, ଆମେ ଲଗେଇଥିଲେ ହେଇନଥାନ୍ତା। ଏଇଠି ବଢିଆ ଜାଗାଟା। ଏଇଠି ବଢିଆ ଉଠୁଛି ଫଟୋ, ବଢିଆ ଉଠିବ। ହଁ, ବଢିଆ, ପୁରା ମୁହଁ ପରିଷ୍କାର ଅଛି ନା, ବଢିଆ ଲାଗୁଛି। କୁଆଡ଼େ ଗଲ, କୁଆଡ଼େ ଗଲ? ଏବେ ଆମେ ତିନି ଜଣଙ୍କୁ ଦେଖନ୍ତୁ, ପୁରା ପରିଷ୍କାର, ପୁରା ପରିଷ୍କାର। ଆମେ ତିନି ଜଣ କେତେ ସୁନ୍ଦର ନା?
ମୋ ମୁହଁରେ ତ ଯୋଉ କଳା ଦାଗ ହେଇକି ଯୋଉ ସୁନ୍ଦର ମୁଁ ଦେଖାଯାଉଛି।
ଆରେ କଳା ଦାଗ କାହା ଦେଲେ, ସମସ୍ତଙ୍କର ମୁହଁରେ କଳା ଦାଗ। ହେଲେ ବି ତମେ ଯୋଉ ପୁଚୁକି ଗାଲି ହେଇଛ। ଫଟୋ ଉଠେଇବା, ଚାଲ ଫଟୋ ଉଠେଇବା। ହଉ, ପଛରେ କଥାବାର୍ତ୍ତା ହେବା। ଆଉ